ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ପରେ ସରଗରମ ହୋଇପଡ଼ିଛି ଯାଜପୁର ଜିଲ୍ଲା ରାଜନୀତି। ଶୀତ ଋତୁର କୋହଲା ପାଗକୁ ପଛରେ ପକାଇ ବଢ଼ି ଚାଲିଛି ରାଜନୀତିକ ଉଷ୍ମତା। ଆଉ ଏଥିରୁ ବାଦ ପଡ଼ିନି ବିଞ୍ଝାରପୁର ବ୍ଲକ। ପୁରୁଣା ମୁହଁ ସହିତ ଦିଶିଲାଣି ନୂଆ ମୁହଁ। ଚା ଦୋକାନଠୁ ଆରମ୍ଭ କରି ନଦୀ ପଠା ସବୁଆଡ଼େ ଏବେ ନିର୍ବାଚନୀ ଚର୍ଚ୍ଚା। 29ଟି ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇକି ଗଠିତ ବିଞ୍ଝାରପୁର ବ୍ଲକରେ ଏଥର 1,51,355 ଜଣ ଭୋଟର 20 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 1961 ମସିହାରେ ରାଜ୍ୟ ସରକାର ବ୍ଲକ ପୁନର୍ଗଠନ କରିବା ବେଳେ ବିଞ୍ଝାରପୁରକୁ ବ୍ଲକର ମାନ୍ୟତା ମିଳିଥିଲା। କିଶୋର ଦାସ ଥିଲେ ବିଞ୍ଝାରପୁର ବ୍ଲକର ପ୍ରଥମ ପଞ୍ଚାୟତ ସମିତି ଅଧ୍ୟକ୍ଷ। ପରେ ବଳରାମ ପତିଙ୍କୁ ଛାଡ଼ିଦେଲେ ରାମଚନ୍ଦ୍ର ବେହେରା, ପଦ ମଲ୍ଲିକ, କନକଲତା ମଲ୍ଲିକ କଂଗ୍ରେସ ଦଳର ହୋଇଥିବା ବେଳେ ଅନ୍ୟ ଯେଉଁମାନେ କୁଞ୍ଜବିହାରୀ ସାମଲ, ପୁରୁଷୋତ୍ତମ ବେହେରା, ବାବାଜୀ ବେହେରା ଏବଂ ନନ୍ଦକିଶୋର ସାମଲ ବିଜେଡି ଦଳର ଅଟନ୍ତି। ତେବେ କଂଗ୍ରେସ ପରେ ବିଜେଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଚୌକିର ଅଧିକାରୀ ହୋଇଥିବା ବେଳେ ବିଜେପି କିନ୍ତୁ ଏଥିରୁ ଅଦ୍ୟାବଧି ବଞ୍ଚିତ ଅଛି। ତେବେ ସମସ୍ତ 29ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ 4ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେଡି ନବୀନ ପଟ୍ଟନାୟକ ବିକାଶ ଧାରାକୁ ପାଥେୟ କରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ବିଜେପିର ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଭାର ହାତ ଝାଡ଼ି ଫୁଲ ଧରିଥିବା ବବିତା ମଲ୍ଲିକଙ୍କ କାନ୍ଧରେ। ଗତ 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପଞ୍ଚାୟତ ନିର୍ବାଚନ ବର୍ତ୍ତମାନର ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଲଢ଼ିଥିଲା। 4ଟି ଜିଲ୍ଲା ପରିଷଦ ଜୋନ୍ରୁ 3ଟି ବିଜେଡି ହାତେଇଥିବା ବେଳେ ଗୋଟିଏ ବିଜେପି ହାତେଇଥିଲା। କିନ୍ତୁ ବବିତାଙ୍କ ନେତୃତ୍ୱରେ ଲଢ଼ୁଥିବା କଂଗ୍ରେସ ଏଥିରୁ କିନ୍ତୁ ବାଦ୍ ପଡ଼ିଥିଲା। ତେବେ ଏଥର ବବିତା ବିଜେପି ନେତ୍ରୀ ସାଜି ନିର୍ବାଚନର ଦାୟିତ୍ୱ କାନ୍ଧେଇଥିବା ବେଳେ ବ୍ଲକରେ ମନରେଗା ଦୁର୍ନୀତି ଏବଂ ନରେନ୍ଦ୍ର ମୋଦିଙ୍କ ବିକାଶକୁ କେତେଦୂର ନିର୍ବାଚନରେ ବ୍ୟବହାର କରିପାରୁଛନ୍ତି ତା ଉପରେ ନିର୍ଭର କରୁଛି ସଫଳତା। ଅନ୍ୟପଟେ କଂଗ୍ରେସ ସବୁଠାରୁ ଅଧିକ ସଙ୍କଟ ସ୍ଥିତି ଦେଇ ଗତି କରୁଛି। ଏଯାଏଁ ମନପସନ୍ଦର ପ୍ରାର୍ଥୀ ପାଉନାହିଁ। ଆଉ ସ୍ଥିତି ଏପରି ହୋଇଛି ଯେ ଖବରକାଗଜରେ ବିଜ୍ଞାପନ ଦେଇ ପ୍ରାର୍ଥୀ ଖୋଜିବାକୁ ପଡୁଛି। ତେବେ ବର୍ତ୍ତମାନର ଚିତ୍ର ଯାହା କହୁଛି, ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜେଡିର ପଲ୍ଲା ଖୁବ୍ ଭାରି ଥିବା ବେଳେ ବିଞ୍ଝାରପୁର ବ୍ଲକ ଦଖଲ କରିବ ବୋଲି ଆଶା କରିଛି।
ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଖାଇବା, ବାସଗୃହ, ଚାଲିବା, ପିନ୍ଧିବା, ପାଠ ପଢ଼ିବା, ପିଇବା ପାଣି, ବିଜୁଳି ଶକ୍ତି ସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହେଇଛି। ସେ କାର୍ଯ୍ୟକୁ ନେଇ ଆହୁରି ଯେଉଁଠି କିଛି ଲୋକଙ୍କର ସମସ୍ୟା ଅଛି, ଲୋକଙ୍କର ଯଦି ଆଉ କିଛି ଦାବି ଅଛି, ସେ ଦାବିକୁ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ। ଦଳ ସବୁବେଳେ ପ୍ରସ୍ତୁତ। ଦଳ ପଞ୍ଚାୟତ ଇଲେକ୍ସନ୍ ନୁହେଁ, ଆମ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ, ଓଡ଼ିଶାର ସାଧାରଣ ଲୋକମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ହିଁ ପଞ୍ଚାୟତ ଇଲେକ୍ସନରେ ଜିତିବ, ନବୀନ ବାବୁଙ୍କର ଦଳ ଜିତିବ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ସବୁ ଦଳ ଭଳିଆ ଆମ ଦଳ ବି ପ୍ରସ୍ତୁତିରେ ଲାଗିଛି। ଆପଣ ଦେଖନ୍ତୁ ଯେ ବିଜେଡ଼ିରେ ବିଭିନ୍ନ ଦଳ ଭିତରେ ବିଭିନ୍ନ ପ୍ରାର୍ଥୀଙ୍କ ଭିତରେ କନ୍ଦଳ ଚାଲିଛି। କଂଗ୍ରେସ କଥା ନ କହିବା ଭଲ। ତେଣୁ ବିଜେପି ଏକମାତ୍ର ଦଳ ଯାହା ଶାନ୍ତି ଶୃଙ୍ଖଳା ଭାବରେ ଦଳୀୟ ଭିତ୍ତିରେ ତାର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛି। ଆଉ ମୋର ଆଶା ଆଉ ଭରସା ବି ଅଛି, ଆମ ପ୍ରାର୍ଥୀମାନେ ନିଶ୍ଚିତ ଜିତିବେ ଆଉ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ। ଇଏ ତ ବିଜେଡ଼ି ତା ମୁଦ୍ଦା କଥା ଯେ କହିଲା ବେଳକୁ ସାଧାରଣ ଲୋକଙ୍କୁ ଆକାଶକୁ ପଥର ମାରିଲା ଭଳିଆ ଶୁଭୁଛି। ସିଏ କ'ଣ ବିକାଶ କୋଉଠି କଲେ? ଯଦି ବିକାଶ କଥା କୁହା ହୁଏ, ଦୁର୍ନୀତିରେ ତ ବିଜେଡ଼ି ସରକାର ବୁଡ଼ିକି ରହିଛନ୍ତି। ଏଠି ଯେଉଁ ଲୋକ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ବି ଦୁର୍ନୀତିକି ଗୋଟେ ଆଶ୍ରୟ କରିଦେଇଛନ୍ତି। ଯେ ଏଠି ରାସ୍ତାଘାଟ କଥା କୁହନ୍ତୁ, ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ଆପଣ ଆକୁ କହୁଛନ୍ତି ଯେ ବିକାଶ।
ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।